ପୁଣି ଭୋ ଭୋ ହୋଇ କାନ୍ଦିଲେ ଅନୁଭବ। କାନ୍ଦି କାନ୍ଦି ସୋସିଆଲ ମିଡିଆରେ କଲେ ଭିଡିଓ ଅପଲୋଡ। ହେଲେ ଏ ଲୁହ, ଏ ପୋଷ୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ନୁହେଁ, ବରଂ ଏ ପୋଷ୍ଟ ତାଙ୍କ ପ୍ରିୟ ପୋଷା କୁକୁର ମୋଟୁ ପାଇଁ ଥିଲା। ହଁ ଆଜ୍ଞା, ଏଇ କିଛିଦିନ ତଳେ ସାଂସଦ ଅନୁଭବ ମହାନ୍ତି କରିଥିବା ପୋଷ୍ଟ କଥାକୁ ଥରେ ମନେ ପକାନ୍ତୁ। ସେଥିରେ ସେ କହିଥିଲେ, ତାଙ୍କ ପ୍ରିୟ ପୋଷା କୁକୁର, ଯିଏ ତାଙ୍କ ପରିବାରର ଜଣେ ସଦସ୍ୟ କହିଲେ ଚଳେ, ତା ଦେହ ବହୁତ ଖରାପ। ତେବେ ଦେହ ଖରାପରେ ଶେଷରେ ଆଖି ବୁଜିଦେଇଛି ଅନୁଭବଙ୍କ ମୋଟୁ। କୋହ ଓ ଦୁଃଖ ଭରା ଶବ୍ଦରେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି, ମୋଟୁ, ଭଗବାନ ତୋର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ମୋଟୁ ବିଷୟରେ ଅନୁଭବଙ୍କ ଫ୍ୟାନ୍ମାନେ ବେଶ୍ କିଛି ଜାଣନ୍ତି। ପୁଅ ପରି ଅନୁଭବ ପାଳିଥିଲେ ତାକୁ। ଅନୁଭବଙ୍କ ଘରୋଇ ଜୀବନ ସହ ଯେଉଁମାନେ ଅଭ୍ୟସ୍ତ, ସେମାନଙ୍କ ସହ ମୋଟୁ ବେଶ୍ ପରିଚିତ। ପିଲାଦିନରୁ ଅନୁଭବଙ୍କ ସହ ରହି ଆସୁଥିଲା ସେ। ପରିବାରର ସଦସ୍ୟଙ୍କ ପରି ସାମିଲ ରହିଥିଲା ସବୁ ପରିସ୍ଥିତିରେ। ଦରଦୀ ବନ୍ଧୁଟିଏ ସାଜି ଅନୁଭବଙ୍କ ପାଖରେ ଶୋଇ ସାନ୍ତ୍ୱନା ଦେବା ଭଙ୍ଗୀରେ ଚାଟି ପକାଉଥିଲା ଅନୁଭବଙ୍କୁ। ଆଜି ସେ ନାହିଁ, ଫେରିଯାଇଛି ଅଫେରା ରାଇଜକୁ। ମାତ୍ର ତାର ଶୂନ୍ୟସ୍ଥାନ ମର୍ମାହତ କରିଛି ଅନୁଭବଙ୍କୁ। ମୋଟୁ ସହ କାଟିଥିବା ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ଭାଳି ହେଉଛନ୍ତି ସେ। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋଟୁ, ସବୁ ଜନ୍ମରେ ତୁ ମୋ ପାଖରେ ଥିବୁ, ଆଉ ମୋ ଛୁଆ ହୋଇ ପର ଜନ୍ମରେ ମୋ କୋଳକୁ ଫେରିବୁ। ଆମେ ପୁଣି ଏକାଠି ରହିବା। ଦୁନିଆର ସ୍ୱାର୍ଥପରତାରେ ମୁଁ ଥକିଗଲେ ତୋ କୋଳରେ ଶୋଇଯିବି। ତୁ ମୋତେ ସାନ୍ତ୍ୱନା ଦେବୁ। ତୋ ନିରୀହ ଆଖି ଦୁଇଟି ଦେଖି ମୁଁ ମୋର ସବୁ କଷ୍ଟକୁ କ୍ଷଣକରେ ଭୁଲିଯିବି। ଅନୁଭବଙ୍କ ମୋଟୁ ସହ ସମ୍ପର୍କର ନିଆରା ଭାବ ତାଙ୍କ ପୋଷ୍ଟରେ ଦୃଶ୍ୟ ହେଉଛି। ଆଉ ସେହି ପୋଷ୍ଟକୁ ଦେଖି ଫ୍ୟାନ୍ମାନେ କମେଣ୍ଟରେ ଅନୁଭବଙ୍କୁ ସାନ୍ତ୍ୱନା ଦେଉଥିବା ଦେଖାଯାଇଛି। ଅନୁଭବଙ୍କ ହୃଦୟରେ ଥିବା ମୋଟୁ ପ୍ରତି ଗଭୀର ଭଲ ପାଇବା ତାଙ୍କୁ ଦରଦୀ ମଣିଷଟିଏର ପରିଚୟ ଆଣିଦେଇଛି। ତେବେ କିଛିଦିନ ତଳେ ଅନୁଭବ ମୋଟୁ ସହ ବିତାଇଥିବା କିଛି ଅଭୁଲା ସ୍ମୃତିକୁ ସୋସିଆଲ ମିଡିଆରେ ଫ୍ୟାନ୍ମାନଙ୍କ ସହ ସେୟାର କରିଛନ୍ତି। ଆଉ ଏହି ପୋଷ୍ଟଟିକୁ ସେୟାର କରି ସେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ମୋଟୁ ଯିବା ପରେ ଏକା ହୋଇଯାଇଛନ୍ତି ଅନୁଭବ। ସେପଟେ କୋର୍ଟରେ ଛାଡ଼ପତ୍ରର କେସ୍ ତାଙ୍କୁ ମାନସିକ ଅଶାନ୍ତି ଦେଉଥିବା ବେଳେ ମୋଟୁ ଚାଲିଯିବାର ଦୁଃଖ ତାଙ୍କୁ ଭାଙ୍ଗି ପକାଇଛି। ନିଜକୁ ଗୁମସୁମ, ଚୁପଚାପ ଓ ଚାପଗ୍ରସ୍ତ ରଖି ମୋଟୁକୁ ଝୁରୁଛନ୍ତି ସାଂସଦ ଅନୁଭବ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।